ଚୀନ ନାଗରିକଙ୍କୁ ମିଳିବନି ଇ ଭିସା। ଚୀନର ହଂକଂ ଓ ମକାଇ ନାଗରିକଙ୍କୁ ଭିସା ନ ଦେବାକୁ କୁହାଯାଇଛି। କିନ୍ତୁ ଚୀନର ସ୍ୱତନ୍ତ୍ର ତାଇୱାନ ନାଗରିକଙ୍କୁ ଏହି ସୁବିଧା ଭାରତ ଦେବାକୁ ନିଷ୍ପତ୍ତି ନେଇଛି। ଭାରତ ଏନେଇ ଆସନ୍ତା ସୋମବାରଠାରୁ ଇଲେକ୍ଟ୍ରୋନିକ୍ ଭିସା ସୁବିଧା ଆରମ୍ଭ କରିବ, ଯାହାଦ୍ୱାରା ଦୁନିଆର ବହୁ ପର୍ଯ୍ୟଟକ ଇ ଭିସା ଦ୍ୱାରା ଭାରତ ଆସିବାର ସୁବିଧା ପାଇପାରିବେ। ହେଲେ ଏହି ସୁବିଧାର ଚୀନର ନାଗରିକଙ୍କୁ ଦିଆଯିବ ନାହିଁ ବୋଲି ଭାରତ କହିଛି। ଖାଲି ଚୀନ ନୁହେଁ, ଏହା ବ୍ୟତୀତ କାନାଡା, ବ୍ରିଟେନ ସମେତ ଆଉ କିଛି ଦେଶକୁ ଏହି ଇ ଭିସାର ସୁବିଧା ଦିଆ ନ ଯିବାକୁ ନିଷ୍ପତ୍ତି ହୋଇଛି। ଭାରତ ବିଦେଶ ମନ୍ତ୍ରାଳୟ ପକ୍ଷରୁ ପ୍ରାୟ 156ଟି ଦେଶ ପାଇଁ ଏହି ସୁବିଧା କରାଯାଇଛି। ଯେଉଁ ଦେଶକୁ ଏହି ସୁବିଧା ମିଳିବ, ସେଥିମଧ୍ୟରେ ଆମେରିକା, ଭିଏତନାମ, ସିଙ୍ଗାପୁର, ତାଇୱାନ ସହ ଅନ୍ୟ 152ଟି ଦେଶ ସାମିଲ ରହିଥିବା କୁହାଯାଇଛି। ତାହାଛଡ଼ା ଚୀନ, କାନାଡା, ବ୍ରିଟେନ, ଇରାନ, ମାଲେସିଆ, ଇଣ୍ଡୋନେସିଆ ଓ ସାଉଦି ଆରବକୁ ଇ ଭିସାର ସୁବିଧା ଦିଆଯିବ ନାହିଁ।